ବ୍ରହ୍ମା ଯେ ଦେଖୁଥିଲା ଶୂନ୍ୟ ଆସି ମିଳିଲା ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ। ଆତ୍ମାକୁ ନ ଚିହ୍ନଇ କିଛି ଗୋପାଳ ମେଳେ ଭଞ୍ଜୁଅଛି। ଏହାର ବିବେକ ପଣ କେନେ ବୋଲାଏ ନାରାୟଣ। ଏକଥା ଜାଣିବା କେମନ୍ତେ ସନ୍ଦେହ ଲାଗିଲା ତ ମତେ। ଏହାକୁ ମାୟା ମୁଁ କରିବି, ବଚ୍ଚା ବାଳକ ହରି ନେବି, ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାର ବସି ଅନ୍ନ ଭୁଞ୍ଜନ୍ତି ବ୍ରହ୍ମ ଆସି କୋମଳ ତୃଣ ପତ୍ର ଚୋରି ଗହନେ ପଶିଲେ ବାଛୁରୀ ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳେ ଭରି। ଗୋପାଳେ ବଚ୍ଚା ନ ଦେଖିଲେ ଅନ୍ନ ଭୋଜନ ଉପେକ୍ଷିଲେ। ଚକିତେ ଚଉଦିଗେ ଚାହିଁ ବୋଲନ୍ତି କୃଷ୍ଣଙ୍କୁ ଦେଖାଇ, ନିକଟେ ବଚ୍ଚା ଦିଶୁ ନାହିଁ। ଯେ ଝାରେ ଆଣିବା ଓଡ଼ାଇଏ। ଶୁଣି ବୋଲନ୍ତି କୃଷ୍ଣ ହସି, ମୁହିଁ ଆଣିବି ବନେ ପଶି, ସୁଖେ ଭୋଜନ ତୁମ୍ଭେ କର, ହସି ବୋଲନ୍ତି ଚକ୍ରଧର। ସୁଖେ ଭୋଜନ ତୁମ୍ଭେ କର କହି ଉଠିଲେ ଚକ୍ରଧର। ପଞ୍ଚ ଗ୍ରାସ ତୁଣ୍ଡେ ଭରି ଅନ୍ନ ପୁଡ଼ାଏ କରେ ଧରି ଗିରିକାନନ ନଦୀ ତୀରେ ଖୋଜନ୍ତି ଘର୍ମ ଜର ଜରେ। କୃଷ୍ଣ ନ ଦେଖି ବେଦପତି ମିଳିଲା କୁମରଙ୍କ ଗତି ମାୟାର ବଡ଼େ ବାଡ଼େ ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି ବୃନ୍ଦାବନକୁ ଅନାଇଲା। ତକ୍ଷଣେ ନିଜ ନିଜ ଭୁବନେ ବିଜେ କଲା। ବଚ୍ଚା ନ ଦେଖି ବନମାଳୀ ଭୋଜନ ସ୍ଥାନେ ଯାଇ ମିଳି ଦେଖିଲେ ଗୋପ ବୁହେ ନାହିଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି କିସ ଭୂତ କେ ନେଲା ବଚ୍ଚା ଗୋପସୁତ? ଧ୍ୟାନ ନିରୂପି ଦେବେ ଚାହିଁ ଜାଣିଲେ ପ୍ରଭୁ ଭାବ ଗ୍ରାହୀ। ବିଧାତା ମୋତେ ମାୟା କରି ବଚ୍ଛା ବାଳକ ନେଲା ହରି। ମୋତେ ଦେଖାଇଲା ସ୍ୱଭାବ ଆଜ ଗଞ୍ଜିବି ତାର ଗର୍ଭ ଗୋପ ଯୁବତୀଙ୍କର ହିତେ। ବ୍ରହ୍ମାକୁ ଗଞ୍ଜିବା ନିମନ୍ତେ ଉଭୟ ରୂପ ଅଙ୍ଗୀକାର ବଚ୍ଚା ବାଳ କରି ବଚ୍ଚା ବାଳକ ରୂପ ଧରି ଯେତେ ବାଛୁରୀ ଗୋପ ପୁଏ ଜାତ ହୋଇଲେ କୃଷ୍ଣ ଦେହେ। ଯେ ଆହାର ଯେମନ୍ତ ସ୍ୱଭାବ ମାୟା ବିଆଣ ପଦ୍ମନାଭ ବିଭିନ୍ନ ରଙ୍ଗେ କାଚ ପିନ୍ଧି ଗୁଞ୍ଜା ମୟୂର ପୁଚ୍ଛ ବାନ୍ଧି କର ପୟର ଶିକା ଦୋଳି ତାଳି ଖଞ୍ଜା ମୁକୁତା ବିଧା ମାଳି ବେଣୁ କଠାଉ ସିଂହ ବେଦ ଯାହାର ସ୍ୱରୂପ ଯେମନ୍ତ ବଚନ କହନ୍ତି ଯେମନ୍ତ ରୂପ ବୟସ ସେହି ମତ। ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ ଯାହାର ଯେମନ୍ତ କୁନ୍ତଳ। ଓଙ୍କାରୁ ଯେତେ ବେଦକ୍ଷରୀ ସର୍ବସ୍ୱ ରୂପ ନରହରି। ଓଙ୍କାରୁ ଯେତେ ବେଦକ୍ଷରୀ ସର୍ବସ୍ୱରୂପ ନର ହରି। ବେଳ ହୋଇଲା ଅସ୍ତକାଳ, ଗୋପେ ମିଳିଲେ ନନ୍ଦ ବାଳ। ଆପେ ବାଛରି ଆପେ ପୋଇ ଆତ୍ମାକୁ ଆପଣେ ଓଡ଼ାଏ। ପୁରେ ପ୍ରବେଶ ପ୍ରବେଶ ଗୋପପୁର ଲାଗେ ପୋଏନା ଚନ୍ତି ନାନା ରଙ୍ଗେ। ମୁରଲୀ ଶୁଣି ଗୋପ ନାରୀ ପାଛୋଟି ଗଲେ ଅପସରି। ପୁତ୍ରଙ୍କୁ ଦେଖି ସ୍ନେହ ପରେ ହୃଦୟ ଚାପିଲେ ଦୋଳି କରେ। ଆନନ୍ଦ କେ ପାରିବ କହି ସ୍ତନ ଆନ୍ତି କର ଦେଇ। ଗୋପଛା ଗଲେ ଯେ ଜାଗରେ ଗୋପୀ ମିଳିଲେ ନିଜ ପୁରେ। ପୁଅକୁ ମାଜଣା କରାଇ ଦଧି ଲବଣୀ ଅନ୍ନ ଦେଇ ଯେ ଝାରେ କରାଇ ଶୟନ ଆନନ୍ଦ ଗୋପୀଙ୍କର ମନ। ରାତ୍ରେ ଓଇଲେ ବେଣୁ ବନୁ ଗାଇ ହୁଙ୍କାର ନା ଦେବେ କେ ଧାଇଁ। କୋଳେ ଆବରି ବଚ୍ଚା ଲେଇ ସ୍ତନ ପିଆଇ ସ୍ନେହ ଲେଇ ସ୍ତନ ପି ଆନ୍ତି ସ୍ନେହ ବହି। କି ପୁଣ୍ୟ ଗୋପୀ ଜନଙ୍କର କୋଳେ ଧଇଲେ ଚକ୍ରଧର। ପୂର୍ବେ ଅଛନ୍ତି ତପ କରି ସ୍ତନ ପିଆନ୍ତି ନର ହରି। ଭାଗ୍ୟ କେ କହୁ ତାଙ୍କର ଯାହା ନ ପାନ୍ତି ବ୍ରହ୍ମାହର।
କଥା ନ ଜାଣନ୍ତି କେହି। ମାୟା ଭାବେ ଆଣ ଭାବଗ୍ରାହୀ ନିତ୍ୟ ଚ କରନ୍ତି ଚରାନ୍ତି ବଛା ବନେ, ଗୋପେ ମିଳନ୍ତି ରାତ୍ରମାନେ। ଏମନ୍ତେ ପୁରିଲା ବରସ, ଶୁଣ ରାଜନ କୃଷ୍ଣ ରସ। ଧୀରେ ରାମ ସେ ଘେନି ସଙ୍ଗେ ବନେ ଚଳିଲେ ଶ୍ରୀରଙ୍ଗେ। ପର୍ବତ ଗୋ ନାମ ଗୋବର୍ଦ୍ଧନ, କାଳିନ୍ଦୀ ତୀରେ ଘୋର ବନ। ଗୋପ କୁମର ଘେନି ହରି ସେ ବନେ ଚରନ୍ତି ବାଛୁରୀ। ପର୍ବତେ ଗାଈ ଚରୁଥିଲେ, ତଳେ ବଛାଙ୍କ ନାଇଲେ ଦେଖି ଧାଇଲେ ଅତି ଖରେ। ତଳେ ମିଳିଲେ ସ୍ନେହ ବରେ ଉର୍ଦ୍ଧ୍ୱ ଲାଙ୍ଗୁଳ ମୁଖ ହୋଇ ପର୍ବତ ପଡ଼ନ୍ତି ଓହ୍ଲାଇ ଗୋପାଳେ। ଓଗାଳିଲେ ଆସି କର ଲଉଡ଼ି ମାନ ତ୍ରାସି। ତାଙ୍କ ଚରଣ ତାଙ୍କ ବାରଣ ନ ମାନିଲେ, ପର୍ବତ ତଳେ ନ ମିଳିଲେ। ଆବରି ଯେ ଯାହାର ବଚ୍ଚା ହାମ୍ବଳି ଲିହିବାର ଇଚ୍ଛା, ସ୍ତନ୍ୟ ପିଆନ୍ତି ଦେହ ଲିହି ହୁଙ୍କାର ନାଦେ ସର୍ବ ଗାଈ ଓ ଗାଳି ନ ପାରି ଗୋପାଳେ ଲଜ୍ଜାରେ ରହିଲେ ସକଳେ। ଗୋପାଳେ ଥିଲେ ଗିରି ପରେ ତଳେ ମିଳିଲେ ଧାତିକାରେ ନିଜ ବାଳକ ଦେଖି ତଳେ ସ୍ନେହ କରିଲେ, ସ୍ନେହ କରିଲେ କାଖେ କୋଳେ। ମାୟା କୁମର ମୁଖ ଚାହିଁ ଗୋପାଳେ ହୋଇଲେ କମଇ ଚୁମ୍ବନ, ଗୋପାଳେ ହୋଇଲେ କମଇ ଚୁମ୍ବନ ଦେଇ ହୃଦେ ଚାପି ସ୍ନେହ ବୁଝିଲେ ବେନି ଆଖି ଗୋରୁ ଗୋପାଳ ସ୍ନେହ ଭର ଦେଖିଣ ରୋହିଣୀ କୁମର ବାଳନ୍ତି ବୃକ୍ଷ ତଳେ ବସି ଚରହି। ଏମନ୍ତ ଦେଖିଲା ତ ନାହିଁ ପୂର୍ବ ସ୍ନେହ ତ ଅତ୍ୟନ୍ତ, ଏ କଥା ଜାଣିବା କେମନ୍ତ? ମୋତେ ତ ସନ୍ଦେହ ଲାଗିଲା କିବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳେ ଯେତେ ବାଛୁରୀ ଗୋପ ବାଳେ ଦିଶନ୍ତି ଚାରି ଚାରି କର ଭୁଜ କୋଟିଏ କାମ ଜିଣି ତେଜ ପୀତ ବସନ କୋଟି ମାଝେ ମଣି କୁଣ୍ଡଳ ରବି ଗଞ୍ଜେ ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର ଦେବତା ଋଷି ଏ ନୁହନ୍ତି ତୋହର ପ୍ରାୟ କଦିସନ୍ତି ନିଜ ବାଳକ ବଛା କାହିଁ ତୋ ତହୁଁ ଆନ ନଦୀ ସହି ମାୟା କି କରିଅଛୁ ମୋତେ କେମନ୍ତେ ଯିବ ଏ ପରତେ ହସି ବୋଲନ୍ତି ନନ୍ଦ ବଳା। ବ୍ରହ୍ମା କଷଣ ମୋତେ ଦେଲା ବଣ ଭୋଜନ ଦେଖି ମୋର ହରିଲା ବାଛୁରୀକୁ ମୋର ଏମନ୍ତ ଭିଆଇଲି ମୁହିଁ ଶୁଣି ସାବଧାନ ହୋଇ ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପେ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ ବ୍ରହ୍ମା ଯେ ବଚ୍ଛା ହରି ନେଲା ମଞ୍ଚକୁ ବରସେ ହୋଇଲା। ବିଧାତା ବିଚାର ମନେ କୃଷ୍ଣ ଭେଟିବି ବୃନ୍ଦାବନେ କେମନ୍ତ କଲେ ଦାମୋଦର ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରି କହିଆ ମନେ ବେଗେ ମିଳିଲା ବୃନ୍ଦାବନେ ଦେଖିଲା ଯମୁନାର କୂଳେ ବଚ୍ଛା ବାଳକ ଗୋପ ମେଳେ ମୁରଲୀ ବାଇ ନାନା ଛନ୍ଦେ ଯେ ବାଳକେ ନାଚନ୍ତି ଆନନ୍ଦେ ନିଶ୍ଚିନ୍ତେ ଚରାନ୍ତି ବାଛୁରୀ ମଧ୍ୟେ ବିଜୟ ନର ହରି। ଦେଖି ଚକିତ ପ୍ରଜାପତି ବନେ ଚାହିଁଲା ଚୌକତି ଚକିତେ ହୋଇ ଛନ୍ନ ଛନ୍ନ ବିଧାତା ବିଚାର ମନ। ବଚ୍ଚା ବାଳକ ମୁହିଁ ନେଇ ମାୟା ଶୈଳେ ଅଛି ଦଇ ହାଙ୍ଗୁ ଗାହୁଁ ଭିଆଇଲା ଏମନ୍ତ ବୋଲି ବାହୁଡ଼ିଲା ଦେଖିଲା ନିଜ ବଡ଼ପୁରେ ଯାଇ ବଚ୍ଚା ବାଳକ ଅଛନ୍ତି ରହି। ପୁଣି ମିଳିଲା ନଦୀ ତୀରେ ବାଳକ ଅଛନ୍ତି ସେଠାରେ ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁ ନାଦ କରି ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁ ନାଦ କରେ। ଉଭୟ ସଙ୍କଟେ ବିଧାତା ମନେ ପାଇଲା ଗୋରୁ ଚିନ୍ତା ପୁଣି ଦେଖିଲା ଯାଇ ଘରେ ଆସି ମିଳିଲା ନଦୀ ତୀରେ ବିଧାତା ବିଚାରି ଚକିତ ବୋଲ ଇଏ କି ବିପରୀତ ମୋର ଭୁବନେ ସନ୍ତି ଶୋଇ ପୁଣି ଏ ଶୋଇଛନ୍ତି ପୁଣି ଏ ବନେ ଚରୁଛନ୍ତି ଏହାଙ୍କୁ କାହୁଁ ଆଣିଲା? ଆଉ ମୋତେ।
ତ ସନ୍ଦେହ ଲାଗିଲା, କି ବୁଦ୍ଧି କରିବ ଆଜ ମୋତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବସା ଦେବୀ ଆଣି କିବା ଗୋପିବେ ଚକ୍ର ପାଣି କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ, କରିବେ କେବଣ ଉପାୟ। ନପୁଣ କମ୍ପେ କୋପେ ଦେବରାୟ କୋପ କରିଣ ବଚ୍ଚା ଶିରି ବଚ୍ଚ ଆନ ବ୍ରହ୍ମପଛି ଆନ ବ୍ରହ୍ମା ଏ ଭି ଆଇଛି ନୁହରି ମୋହର ସଞ୍ଚିଲା। ଆନ ବ୍ରହ୍ମା କି ଭି ଆଇଲା ବାଳକ ବଛୁରୀ ଭି I Gobinda ଅଛି କିଲୋ ଯାଇ ନିଜ ମାୟାରେ ନିଜେ ହୁଡ଼ି। ବ୍ରହ୍ମା ଭ୍ରମିଲା ପଥ ହୁଡ଼ି, ନିଜ ମାୟାରେ ନିଜେ ଜଳି। ବ୍ରହ୍ମା ଭ୍ରମିଲା ପଥ ହୁଡ଼ି, ମାୟା ମୋହିଲେ ଭଗବାନ। ଆନ ମାୟାରେ ବିଡ଼ମ୍ବନ ଘୋର ଅନ୍ଧାର ରାତ୍ର ମାନେ କୁହୁଡ଼ି ଦିଶେ କି ଗଗନେ। ଦିବସେ ଜୁଳୁ ଜୁଳା ପୋକ ପ୍ରକାଶି ପାରେ ଅନେକ। କ୍ଷଣିକେ ହୋଇଲେ ସଚେତ ପୁଣି ଚାହିଁଲେ ଭୟ ଚିତ୍ତ, ଚାହିଁ ଭୟ ଚିତ୍ତ। ଯେତେ ବାଛୁରୀ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ ନୀଳ ଜଳଦ ତନୁ କାନ୍ତି। ପୀତବସନ ଝଟ ଗନ୍ତି ଶ୍ରବଣେ ମକର କୁଣ୍ଡଳ ବିରାଜେ, ରବି କିରଣ ତେଜ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଓଡ଼ି ଆଣି। ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ, ଦକ୍ଷିଣ କରେ ଚକ୍ର ଶହେ ରୂପ ଗୋଟିଏ କାମ ମୋହେ କରେ କିଙ୍କିଣୀ କଣ୍ଠେ ହାର। ଚରଣେ ବାଜେଣୀ ନୂପୁର କୋମଳ ତୁଳସୀର ମାଳ, କଣ୍ଠୁ ଲମ୍ବଇ ପାଦ ତଳ ବିକଚ କମଳ ଲୋଚନ, ଅଧର ବିମ୍ବ ଫଳ ବର୍ଣ୍ଣ, ଯାର ମହିମା ପରିମାଣି ବେଦ ପୁରାଣ ହେନ ଜାଣି। ସ୍ତୁତି କରନ୍ତି ସୁରମୁନି, ପାଦେ ଖଟନ୍ତି ପଦ୍ମଯୋନି, ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଏ ସେବନ୍ତୀ ପୟର ପୂଜନ୍ତି ନାନା ଉପହାରେ, ନୃତ୍ୟ କରନ୍ତି ଗୀତ ସ୍ୱରେ। ସ୍ତମ୍ଭରୁ ବ୍ରହ୍ମ ପରିଯନ୍ତେ ବ୍ରହ୍ମାଣ୍ଡେ ଅଛନ୍ତି ଯେତେ ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠାତା ଦୈବତ ବୁଦ୍ଧି ଚେତନା ଅହଙ୍କାର ଯେତେ ମନର ବିକାର ଯେ ଯାହା ବିଷୟ ଅନୁରୂପେ ଖଟନ୍ତି ବ୍ରହ୍ମଙ୍କ ସମୀପେ। ଅଣିମାଦି ଅଷ୍ଟନିଧି କାଳ ସ୍ୱଭାବ କର୍ମ ସିଦ୍ଧି ସେବା କରନ୍ତି ଅପ୍ରମିତ। ଚଞ୍ଚଳ ବ୍ରହ୍ମାଙ୍କର ଚିତ୍ତ ଖଟନ୍ତି ଗୋବିନ୍ଦ ପୟର ଦେଖି ଚକିତ ବେଦବର। କୋଟି ଅଂଶରେ ତୁଲ୍ୟ ନୁହେଁ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ। ଏମନ୍ତ କୃଷ୍ଣ ମାୟା ଦେଖି ଭये ବୁଝିଲା ବେନିଆକି। ଯେ ସନେ ଦେବ ପୂଜା ଯୋଗେ କାଷ୍ଠ ପିତୁଳି ଥୋଇଆ ଗୀତେ ସନେ ହୋଇ ବେଦବର ରହିଲା ଗୋବିନ୍ଦ ଛାମର। ବେଦ ଗୋଚରେ ନୋହେ ସବୁ ମହାମହିମ, ବେଦେ ଗୋଚର ନୋହେ ଯେହୁ ମହାମହିମ ମହାବାହୁ। ପ୍ରମାଣେ ପ୍ରମାଣୀ ନ ପାଇଲା ଅନ୍ତ, ବ୍ରହ୍ମା ହୋଇଲା ମୋହଗତ କଣ୍ଠ ହୋଇଲା ପନ୍ତ ପ୍ରାଣ ଜାଣିଲା କମଳା ରମଣ। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ ମାୟା ପଟଳ ଉହାଡ଼ିଲେ। ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହିଁଲା ଚୌକତି, ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚାରିଦିଗେ। ବନ୍ୟ ପଶୁଙ୍କୁ ହିଂସା ନାହିଁ ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ମୂଳେ କୃଷ୍ଣ ନାଚନ୍ତି କୁତୂହଳେ। ପୁଣି ଦେଖିଲା କେହି ନାହିଁ ଚକିତେ ମନ ରେ ଭାଳଇ। ଚକିତେ ଚଉଦିଗେ ଯାଇ ସବୟ ହେଲା ଛନ୍ନ ଛନ୍ନ। ଆରତେ ବୁଝିଲା ନୟନ ଗଳିକେ ପୁଣି ଅନାଇଲା ଗୋବିନ୍ଦ ଦେଖିଲା ଗୋବିନ୍ଦ ଖଇ ଗୋବିନ୍ଦର ଲୀଳା। ବାମ କରରେ ଅନ୍ନ ଘେନି ବଚ୍ଚା ଖୋଜନ୍ତି ବନେ ଭ୍ରମି। ଦେଖି ବନ ଉପେକ୍ଷିଲା କୃଷ୍ଣର ନିକଟେ ମିଳିଲା ପାଦେ ପଡ଼ିଲା ବେଦବର। ଧରଣୀ ଦିଶିଲା ସୁନ୍ଦର ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେ ସନେ ଦିଶଇ। ଚାରି ମୁକୁଟ ଶିରେ ଥିଲା କୃଷ୍ଣଙ୍କ ଚରଣେ ଲାଗିଲା ବେନି ଚରଣେ କର ଦେଇ ଅଭୟ ବୋଲଇ ତ୍ରାହି ତ୍ରାହି। ପୂଜଇ ଗୋବିନ୍ଦ ପୟର ଦେଇ ବିବିଧ ଉପହାର ପାଦ ଧୋଇଲା ଚକ୍ଷୁ ରୁହେ ଲୁହେ ମନ ନିବେଶୀ କୃଷ୍ଣ ପାଏ। ସତେକ ବେଳ ପାଦେ ପଡ଼ି ଉଠିଲା ବେନି କର ଯୋଡ଼ି ସ୍ତୁତି କରଇ ଚାରି ବେଦେ।
ଆନନ୍ଦେ ଶୋକ ଗଦ ଗଦେ। ସେ ହରି ଚରଣ କମଳେ ସୁଜନ ଚିନ୍ତ ଧ୍ୟାନ ବଳେ। ବଚ୍ଛା ହରଣ ଏଉ ଛନ୍ଦ ଏଣେ ଛାଡ଼ିବ ମୋହ ଫାନ୍ଦ। ଗର୍ବ ଗଞ୍ଜନ ବଜ୍ର ଗର୍ବ ଗଞ୍ଜନ ଯାର ବାନା। ଭକ୍ତ ଛଳ ଭକ୍ତ ନଙ୍ଗ ବଜ୍ର ସେନା ଭକ୍ତ ଛଳ ନର ହରି ଯାହାର ନାହିଁ ମିତ୍ର ହରି। ସେ ହରି ପାଦେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାಂ ଦଶମ ସ୍କନ୍ଧେ ବଚ୍ଛାହରଣ ନାମ ଚତୁର୍ଦଶ ଅଧ୍ୟାୟ। ବୋଲ ଆନନ୍ଦେ ଗବାର ହରି ହରି ବୋଲ। କୃଷ୍ଣ ମହିମା ଅଦ୍ଭୁତ ଦେଖିଣ ବ୍ରହ୍ମା ମୋହଗତ ସ୍ତବ ଆରମ୍ଭ କଲା ଭये ବର୍ଣ୍ଣନ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ମହିପତି, ବ୍ରହ୍ମାର ମନୁ ଗଲା ଭ୍ରାନ୍ତି। ସଭୟେ ବେନି କର ଯୋଡ଼ି କ୍ଷଣ କ୍ଷଣିକେ ପାଦେ ପଡ଼ି କୃଷ୍ଣ ଚରଣେ ଦେଇ ଶିରସ୍ତୁତି କରଇ ବେଦବର। ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋହର ମାୟା ଏ ସଂସାର। ତୋ ତନୁ ନୀଳ ଘନ ତ୍ରାସ, ବିଜୁଳି ପ୍ରାୟ ପୀତ ବାସ, ଗୁଞ୍ଜ ଅଳକା ଶିଖି ପୁଚ୍ଛ, ଏଣେ ନିର୍ମଳ ଚୂଳ ସଞ୍ଚ, ଅଳପ ସ୍ମିତ ମୁଖ ରଙ୍ଗ ମୁଖ, ଚିନ୍ତିଲେ ଖଣ୍ଡେ ଭବ ଦୁଃଖ। ବନମାଳାଏ ଲମ୍ବେ ଉରେ, ଅନ୍ନ ପୁଡ଼ାଏ ବାମ ଗୋରେ, ବେତ ମୁରଲି ସିଂହା କରେ, କମଳା ସେ ବହି ପୟରେ। ଯେତେ ବାଛୁରୀ ଏ ଯେତେ ବାଛୁରୀ କୁମର, ତୋହର ଶରୀରୁ ବାହାର। ମୋ ତୋ ଅବତାର ମୋର ହିତେ, ସୁଖ ସମ୍ପଦ ଅବିରତେ ଇଚ୍ଛାରେ ହୋଇଛୁ ତୁ ଜାତ। ନିର୍ମାଣ ନହୁ ପଞ୍ଚଭୂତ ଏ ଦେହ ମହିମାନ ଜାଣୁ ମୁଁ ବ୍ରହ୍ମା ରୁଦ୍ର ମୁନି ମନୁ। ମନୁଷ୍ୟ ଲୀଳାରେ ତୋ ସଧ ଯାରୂପ ନ ଜାଣନ୍ତି ଏ ବେଦ। ବୁଦ୍ଧି ବିଚାରେ ଅନୁମାନି ବେଦ ପୁରାଣେ ପରିମାଣି ଯେ ଜ୍ଞାନ ଯୋଗେ ଇନ୍ଦ୍ରିୟ ଜିଣେ। ତୋର ମହିମା ନ ପ୍ରମାଣେ ସେ ପ୍ରାଣୀ ହୋଇ ନିରାଶ, କେବଳ ଲଭେ ଦେହ ପ୍ରାସ। ଜ୍ଞାନର ପଥ ଛାଡ଼ି ଥୋକେ ତୋତେ ଚିନ୍ତନ୍ତି ସନ୍ତ ଲୋକେ। ସାଧୁ ଜନଙ୍କ ମୁଖ ଶୁଣି ତୋର ମହିମା ମନେ ଗୁଣି ମନ ବଚନେ କରି ଏକେ ହେଲେ ଜିଣନ୍ତି ତିନି ଲୋକେ। ତୋର ଚରଣେ ଭାବ ଛାଡ଼ି ଯେ ଯାନ୍ତି ଯୋଗ ପଥେ ମାଡ଼ି ମନ ବଚନ ହୃଦୟ ଛନ୍ଦି ତପେ ଇନ୍ଦ୍ରିୟ ବଳ ରୁନ୍ଧି ଯେ ଯେତେ ତା ଯେତେ କରନ୍ତି ଦେହ ଶ୍ରମ, ତୋର ମା ୟାରେ ମତି ଭ୍ରମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। କେବଳ ଲାଭ ଦେହ ପ୍ରାସ, ସେ ପ୍ରାଣୀ ହୁଅଇ ନିରାଶ। ତଣ୍ଡୁଳ ଆସେ ତ ସୁକୁଟି ଝାଡ଼ି ଯେ ସନେ ପ୍ରାଣୀ ଫୁଟି ନିରାଶ ହୁଅନ୍ତି ବେନି ପଥେ ପଶୁ ଯୋନିରେ ଭନ୍ତି ଜାତ। ନିରାଶ ହୁଅନ୍ତି ବେନି ପଥ ପଶୁ ଯୋନିରେ ଭନ୍ତି ଜାତ। ତୋତେ ନ ପାଇ ନର ହରି ଭ୍ରମନ୍ତି ତୋ ମାୟା ପରି। ପୂର୍ବେ ବହୁତ ମୁନି ଜନେ ସେବିଲେ ତୋହର ଚରଣେ ନିଜ କର୍ମ ଫଳ ଭୁଞ୍ଜି ତୋ ଗତି ଏକୁଆରେ ହେଜି ପାଇଲେ ତୋ ପରମ ପଦ ଖଣ୍ଡିଲେ ବିଷୟ ବିଷାଦ। ନିର୍ମଳ ଆତ୍ମା ମୁନି ଗଣେ ତୋର ମହିମା ପରିମାଣେ ତୋର ବିକାର ନ ପାଇଲେ ଭକତି ହେଜି ତରି ଗଲେ। ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣକେ ବନ୍ୟକେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରାପନ୍ତି, ବରଷା ଧାରା ପଡ଼ି ଯେତେ, କିଏ ଜାଣିପାରେ ଏ ଜଗତେ ଏ ତିନି ଗଣନେ ଗଣନେ ସାମର୍ଥ୍ୟ କେହି ବା ଥିବ ଏ ଜଗତ? ତୋର ମହିମା ଗୁଣ ଗୁଣି ସଂସାରେ ଅଛି କେଉଁ ପ୍ରାଣୀ? ଯାହାକୁ ହେଉ ତୁ ସଦୟ, ସେ ନ ପଡ଼ଇ ମାୟା ମୋହେ। ତୋତେ ଭଗତୋର ଭଗତି ହୃଦୟ ହେଜି ଅର୍ଜିଲା କର୍ମ ଫଳ ଭୁଞ୍ଜି ଚିତ୍ତେ ଚିତ୍ତ ନିବେଶୀ ତୋର ପାଦେ ସଂସାର ଯାନ୍ତି ମୋକ୍ଷ ପଦେ। ଆପଣା ଜ୍ଞାନ ପଣ ଦେଖ ମୋର, ତୋତେ ଭଣ୍ଡିଲି ଚକ୍ରଧର।
ତୋତେ ଭଣ୍ଡିଲି ଗଦାଧର। ମାୟାବୀମାନଙ୍କର ଶ୍ରେଷ୍ଠ ତୋତେ ମୁଁ କଲି ମାୟା ହଟ ନଳ। ପର୍ବତର ତୁଳେ କଣାଏ ଦେଖାଇଲି ହେଲେ ଅଳପ ଲୋକେ ଅଧିକାର ତୁ କିମ୍ବା ଦେଲୁ ଦାମୋଦର। ବ୍ରହ୍ମା ବୋଲିନ ମୋର ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ ତୁ ନାଥ କରୁଣା ବାରିଧି, ମୋ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର। ତୋ ତହୁଁ ରତ ମୁଁ ତୋର ରଜ ଗୁଣେ ଜାତ ଗୁଣୁ ଜାତ ତୁ କି ନ ଜାଣୁ ଜଗନ୍ନାଥ। ମୁଁ ତୋତେ ଯେ ମୁଁ ତୋର ଯେତେକ ଅନ୍ତର ତୁ କି ନ ଜାଣୁ। ଚକ୍ରଧୁର ଅବନୀ ଆଦି ପଞ୍ଚଭୂତେ ମନ ଦେବତା ଅହଙ୍କୃତେ ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ କରୁ ଭାବଗ୍ରାହୀ। କେତେ ବ୍ରହ୍ମାଣ୍ଡ ଲୋମ ବୁଡ଼େ ଉଡ଼ୁ ଅଛନ୍ତି ଅନ୍ତରାଳେ ଜଳାକ ବାଟି ବାଟେ ଯେନେ ରେଣୁ ଏ ଉଡ଼ନ୍ତି ଗଗନେ। ମୁଁ ଏକ ଅଣ୍ଡ ମଧ୍ୟେ ରହି ସପ୍ତତା ଖଣ୍ଡ ଦେହ ବହି ଅଛଇଁ ଜୀବ ଆତ୍ମା ଧରି ତୋ ମାୟା ବଳେ ନର ହରି ତୋ ମାୟା ପଟଳ ଆବରି। ଏତେ ଅନ୍ତର ତୋର ମୋର ତୋତେ ମୁଁ ଭଣ୍ଡିଲି ପାମର। ଗର୍ଭ ଭିତରେ ସୁତ ଥାଇ ସେ ଯେନେ ପାଦ ପ୍ରହାର ସେ ଅପରାଧ ଚିତ୍ତେ ଘେନି କୋପ କି କରଇ ଜନନୀ। ତୋ ନାଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ। ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି ଜଳଧି ଶୟନର କାଳେ। ଏ କଥା ଜାଣନ୍ତି ସକଳେ ନର ନରୟନ ଲୋକ ସାକ୍ଷୀ ତୁ ନାଥ। ନାରାୟଣ ରୂପୀ ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ସହିତ ରୂପ ଦେଖି ନହିଁ ମୁହିଁ ଦେଖି ସାନନ୍ଦ ମୋର ମନ। ତୁ କି ନ ଜାଣୁ ଭଗବାନ ମିଥ୍ୟା ନୁହଇ ନା ଏ କଥା ତୋତେ ହିଁ ସାକ୍ଷୀ ତୋର ମାତା। ଗୋପାଳ କୁମରଙ୍କ ମେଳେ ମାଟି ଭକ୍ଷିଲୁ ଯେତେବେଳେ ଯଶୋଦା ଦେଖିଲା ତୋ ତୁଣ୍ଡ ଭିତରେ ଉଦରେ ଅଶେଷ ବ୍ରହ୍ମାଣ୍ଡ ବାହାରେ ଭିତରରେ ପୁରୀ ତୋ ମାୟା ଅଛଇ ଆବରି। ଏବେ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲ ଏକ କ୍ଷଣିକେ ହୋଇଲୁ ଅନେକ ଯେତେ ବାଛୁରୀ ଗୋପ ପୁଏ ଦିଶିଲେ ତୋହର ପରାଏ। ନୀଳ ଶରୀର ଚାରି କର ବ୍ରହ୍ମାଏ ଘଟନ୍ତି ବୟର ତୁହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ହେଉ। ସୃଷ୍ଟିର ଅଗ୍ରେ ମତେ କରି ଶଙ୍ଖୋଳି ଦେଲୁ ବେଦ ଚାରି ଜଗତ କରାଇବି ଆଣ ତୁ ତାହା ପାଳୁ ନାରାୟଣ ଶଙ୍କର ରୂପେ କରୁ ଅନ୍ତ ଏମନ୍ତେ ବୋଲାଉ ଅନନ୍ତ। ଦେବ ବ୍ରାହ୍ମଣ ଋଷି ପଶୁ ଏଣେ ଶରୀର ତୁ ପ୍ରକାଶୁ ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ। କାହିଁକି ପରି କିସ ପାଇଁ କେତେବେଳେ ବା ଖେଳୁ ତୁହି ବିସ୍ତାରି ତୋର ଯୋଗ ମାୟା କେ ଜାଣିପାରେ ପ୍ରଭୁ ଏହା ଯୋଗେଶ୍ୱରଙ୍କୁ ଅଗୋଚର। ଭୋନାଥ ଏ ଲୀଳା ତୋହର ତେଣୁ ତୋ ମାୟାରେ ଜଗତ ତୋ ତହୁଁ ହନ୍ତି ଆତ ଜାତ ତୋ ତହୁଁ ହନ୍ତି ଆତ ଜାତ। ବିଜୁଳି ଜ୍ୟୋତି ଏ ଯେସନ ମେଘରେ ଦିଶେ ହୋଇଲିନ ତୁ ନାଥ ପରମ ପର ପୁରାଣ ପୁରୁଷ ସତ୍ୟ ଅନନ୍ତ ପୁରା ପୁରୁଷ ପୁରାଣ ସତ୍ୟ ଅନନ୍ତ ଆଦି ଶୂନ୍ୟ ତୁ ସ୍ୱୟଂ ଜ୍ୟୋତି ନିରଞ୍ଜନ ଉପାଧୀନ ସୁଖପୂର୍ଣ୍ଣ ସକଳ ଜନ୍ତୁ ମଧ୍ୟେ ତୁହି ବିହରୁ ଆତ୍ମା ରୂପ ହୋଇ ଗୁରୁ ବଚନୁ ଜ୍ଞାନ ସାର ପାଇ ନ କରନ୍ତି ବିଚାର ଭବ ଜଳଧି ସେ ଧରନ୍ତି ମାୟା ପଟଳେ ନ ପଡ଼ନ୍ତି। ଆତ୍ମାକୁ ଆତ୍ମଜ୍ଞାନ ଜାଣି ଚିନ୍ତା ନ କରେ ଯେଉଁ ପ୍ରାଣୀ ଅଜ୍ଞାନ ଭାବେ ଜ୍ଞାନ ନାଶ ରଜୁରେ ଜନେ ଛ ସର୍ପ ତ୍ରାସ। ଜୀବର ବନ୍ଧ ମୁଖ୍ୟ ଦୁଇ ଅଜ୍ଞାନ ଭାବୁ ଜାତ ହୋଇ ତୋହର ତତ୍ତ୍ୱ ଯେ ଜାଣଇ ତାହାର ବନ୍ଧ ମୋକ୍ଷ ନାହିଁ। ଆଦିତ୍ୟ ସଦା ପ୍ରକାଶିଲେ ନଥାନ୍ତି ଦିବାରାତ୍ର ଭୋଲେ। ତୋତେ ଯେ ନ ଚିନ୍ତେ ତୋତେ ଯେ ଚିନ୍ତି ନ ଜାଣଇ ଆତ୍ମାକୁ ବାହାରେ ଲୋଡ଼ଇ ଶ୍ରମ ଯେ ଲାଭ ତାହାଙ୍କର ନାହିଁ ତା ଭିତର ବା ନାହିଁ ତୋ ଭିତର ବାହାର। ଯେ ତୋତେ ଶରୀରେ ଲୋଡ଼ନ୍ତି ସୂକ୍ଷ୍ମ ସ୍ୱରୂପେ ରୂପ ଚିନ୍ତି ଅଜ୍ଞାନ ନାଶେ ତାହାଙ୍କର ଭବସାଗର ଭନ୍ତି ପାର ଜ୍ଞାନ ଜନଙ୍କର ଯେ ମତ ଏହି ମତ। ତୋହର ଦୟାରେ ଅନନ୍ତ ତୋହର ନିର୍ଲେପ ଶରୀର ଶରୀର ଭ୍ରାନ୍ତି ଦୂର ଶରୀରେ ତୋର ଏ ନିର୍ଲେପ ଏ ଶରୀରେ ଶରୀର ଭ୍ରାନ୍ତି ଦୂର କରେ। ନିକଟେ ସର୍ପଜାର ଥାଇ ସେ କି ରଜ୍ଜୁରେ ଭ୍ରମ ହୋଇ ତୋର ମାୟାରେ ତୋତେ ଜାଣି ଭାବେ ତରନ୍ତି ସାଧୁ ପ୍ରାଣୀ। ତୋ ଅନୁଗ୍ରହ ଯାକୁ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ିଲେ ନ ପାଇ, ତୋ ଅନୁଗ୍ରହ ଯାକୁ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ିଲେ ନ ପାଇ। କେତେ କହିବି ସ୍ୱାମୀ ଆମ ତୋତେ ଏମନ୍ତ ଆଜ୍ଞା ଦିଅ ମୋତେ। ନାନା ଯୋନିରେ ଜାତ କରି ତୋର ସେବକ ମଧ୍ୟରେ ଅପରାଧ କ୍ଷମା କର ମୋତେ। ତୋ ପାଦ ସେବଇ ଯେ ମନ୍ତେ। ଗୋପେ ଅଛନ୍ତି ଯେତେ ଜନ୍ତୁ କେ ତାଙ୍କ ପୁଣ୍ୟ କରୁ ହେତୁ। ଏବଂ ହରିଣ ବାଛୁରୀ କୁମର ସ୍ତନ ପିଲୁ ଚକ୍ରଧର। ତୋ ମନୋରଞ୍ଜନ ଅନନ୍ତ ଯଜ୍ଞ ନୋହିଲେ ସମରଥ। ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ ତୁନାଥ ମିତ୍ର ତାହାଙ୍କର।
ବ୍ରହ୍ମା ସଙ୍ଗରେ ଗୋଚର, ତୋ ପାଦ ପଦ୍ମର ଅମୃତ ଲୋଭେ ତେଣେ ଲୋଭିତ ଯାର ଚିତ୍ତ। ମନ ଭ୍ରମରେ କରି ପାନ ହେଳେ ତେଜଇ ଭବ ଭ୍ରମ, କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ। ଗୋପୀ ଜନଙ୍କ ପାଦ ଧୂଳି ମୋ ଶିରେ ହେଉଥିବି ବଳି। ଦେବେ ନ ପାନ୍ତି ଯାହାକୁ, ପାନ୍ତି ଯାହାକୁ ଖୋଜି, ଗୋପୀ ମିତ୍ରପଣେ ଭଜି। ପୁତନା କଲା ଶତ୍ରୁପଣ, ତୋ ଦେହେ ପଶିଲା ଶରଣ। ଏଣୁ ତୋ ମିତ୍ର ନାହିଁ ମିତ୍ର ହରି, ଜଗତ ଜୀବନ ନର ହରିଏ, ଜଗତ ଜୀବନ ନର ହରି। ତୋର ପାଦେ ଗୋପୀନାଥ ଶରଣ ନ ପଶେ ଯାବତ ତାବତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳେ। ଗୃହ ହୋଇ ବନ୍ଦୀ ଘର ମୋହ ସାଙ୍କୁଳି ଏ ବୟର, ଦାରା ତନୟ ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଶରଣ ଜନର ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ, ଅରୂପ ହୋଇ ରୂପ ଧରୁ ପୁତ୍ରାଦି ରୂପେ ଲୀଳା କରୁ। କେବଳେ ତୋହର ମହିମା ଜାଣଇ ବୋଲି ଗୁଣ ସୀମା, ସେ ଜାଣୁ ମୁହିଁ ତ ବହୁତ ବିଚାରି ନ ପାଇଲି ଅନ୍ତ। ତୁ ଅନ୍ତର୍ଯାମୀ ଜଗନ୍ନାଥ, ତୋତେ ଏ ଦେହ ଏ ଜଗତ ଅଧିକ କି କହିବି ଆଉ। କିସ କରିବି ଆଜ୍ଞା? ତୁ ବୃଷ୍ଣିବଂଶ ଦିନକର, ପାଷାଣ୍ଡ ଧର୍ମ ତମହର, ଭୂମି ଦେବତା ଗୋ ବ୍ରାହ୍ମଣ ସମୁଦ୍ରକୁ ଯେ ଚନ୍ଦ୍ର ସମ, ଭାରା ନିବାରୁ ଦୁଷ୍ଟ ନାଶି। ନମୋ ନମସ୍ତେ ବ୍ରହ୍ମ ରାଶି। ଶ୍ରୀ ଶୁକବାଚ, ଶୁକ ବୋଲନ୍ତି ଶୁଣ ରାୟ, ବ୍ରହ୍ମା ଛାଡ଼ିଲା ମନ ଭয়ে ପାଦେ ପଡ଼ିଲା ତିନିବାର, ବାହୁଡ଼ି ଗଲା ନିଜ ପୁର। ବଚ୍ଛା ବାଳକ ଆଣିଦେଲା ବିକଳେ କୃଷ୍ଣଙ୍କୁ ଚାହିଁଲା ବ୍ରହ୍ମାର ମୁଖକୁ ନାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହସି ବୋଲନ୍ତି ଚକ୍ରଧର ବିଧାତା, ଯାଅ ନିଜ ପୁର ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ ମୋହର ପାଦେ ଚିତ୍ତ ଦେଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଯେ ଗଲା ନିଜ ପୁରେ, ମାୟା ମୋହିଲେ ଦେବରାୟ ଭୋଜନ କରୁଛନ୍ତି ପୋଏ। କୃଷ୍ଣ ଆଣିଲେ ବଛା ଲୋଡ଼ି ଅନ୍ନ ପୁଡ଼ାଏ ହସ୍ତେ ଧରି, ଥକାଏ ତୁଣ୍ଡେ ଅଛି ଭାତ ଆଉ ପୋଏ ଦେଖିଲେ ଗୋପୀନାଥ। ଥକାଏ ତୁଣ୍ଡେ ଅଛି ଭାତ ଆଉ ପୋଏ ଦେଖିଲେ ଗୋପୀନାଥ। କୃଷ୍ଣ ରଙ୍ଗୁ ବହେ ଝାଳ, ଡାକନ୍ତି ଆସ ନନ୍ଦ ବାଳ, ଏକ ଗ୍ରାସ ନାହିଁ ନାହୁଁ ଖାଇ ଲୋଡ଼ି ଆଣିଲ ବଛା ଗାଈ, ଆସ ତୁମ୍ଭର ଠାବେ ବସ। ଶୁଣି ଗୋବିନ୍ଦ ହସ ହସ ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି, ଗୋପାଳ ପୁଏ ପରଶଂସି। ଭୋଜନ ସାରି ନଦୀର ଜଳେ ଯାଇ କର ଚରଣ ମୁଖ ଧୋଇ, ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ ପଥେ ଓ ଘାର ଦେହ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ନିତ୍ୟ ଖୋଜି ଖୋଳି ଖେଳିବା ଏଥେ ପଶି। ଶୁଣି ଗୋପାଳ ପୁଏ ପଶି ଗ୍ରାମ ନିକଟେ ପୋହେ ଯାଇ ଅତି ଆନନ୍ଦ ବେଣୁବାଇ। ମୟୂର ପୁଚ୍ଛ ଚୂଳ ମା ଚୂଳମାଳ ଗୁଞ୍ଜରା ପାଟି ରଙ୍ଗ ଫୁଳ ଗୋରଜ ସୋହେ କୃଷ୍ଣ ଦେ ବେଢ଼ି ନାଚନ୍ତି ଗୋପ ପୁଏ। ଗୋପୀଙ୍କ ନୟନ ଆନନ୍ଦ ଉଦୟ ପୂର୍ଣ୍ଣିମାର ଚାନ୍ଦ। ପୋଇ ମିଳିଲେ ଯେଝା ଘରେ କହିଲେ ମାତାଙ୍କ ଛାମୁରେ, ସର୍ପ ଆମ୍ଭଙ୍କୁ ଗିଳୁଥିଲା।
ଯୋଗୁ ଗୋବିନ୍ଦ ରଖିଲା। ସେ ସର୍ପ ପାଟି ପାଡ଼ିଥିଲା କୃଷ୍ଣ ତା ଯେ ତାକୁ ବିଦାରିଲା। ସେ ବାଟେ ହୋଇଲୁ ବାହାର ପଛେ ଥିଲା ଦାମୋଦର। ଶୁଣି ଚକିତ ବ୍ରଜ ନାରୀ ଭয়ে ବୋଲନ୍ତି ହରି ହରି। ଶୁଣ ପରୀକ୍ଷଣ ରୂପ ବର, ଶୁଣି ପରୀକ୍ଷଣ ରୂପ ବର, ଶୁକଙ୍କୁ ବୋଲଇ ଉତ୍ତର। ରାଜା ପରୀକ୍ଷିତ ବାଚ, ତୁ ଯେ ବୋଇଲୁ ଗୋପ ଗୋଇ କୃଷ୍ଣଙ୍କ ପୁତ୍ର ରୂପେ ପାଇ, ମାୟା ବାଳକ ସ୍ନେହ ଯେତେ ନିଜ ବାଳକ ଯେତେ ନିଜ ଯେତେ ନିଜ ବାଳକେ ନାହିଁ ତେତେ। ଏଣେ ହେ ମୋହର ସନ୍ଦେହ ସଂଶୟ ଯାଉ ମଣି କହ। ଶ୍ରୀ ଶୁକ ବାଚ, ମୁନି ବୋଲନ୍ତି ଶୁଣ ରାଏ, ଜଗତ ଅଛି ମାୟା ମୋହେ, ସୁତ କଳତ୍ର ଦେହ ବିତ୍ତ ସ୍ନେହେ ଜଡ଼ିତ ଅବିରତ, ବିଷୟ ଜଡ଼ ବଳବନ୍ତା ଆତ୍ମାକୁ ନ କରନ୍ତି ଚିନ୍ତା। ତଥାପି ରାଜା ଜାଣ ତୁହି ଆତ୍ମା ହୁଁ ପ୍ରିୟ ନାହିଁ କେହି, ସୁତ କଳତ୍ର ସ୍ନେହ ଭଙ୍ଗ ଜରା ବ୍ୟାଧିରେ କ୍ଷୀଣଙ୍ଗ ହେଲେ ହେ ପୁଣି ପ୍ରାଣୀ କେହି ଜୀବନ ଆଶା କି ଛାଡ଼ଇ, କୃଷ୍ଣ ତ ଜୀବର ଜୀବନ କିମ୍ପା ନୋହିବେ ପ୍ରିୟତମ। ଏଣୁ ପୂର୍ବ ସ୍ନେହ ଭର ମାୟା ବାଳକେ ଗୋପପୁର, ସେ ହରି ପାଦେ ଦେଇ ମନ ନିରତେ ଯେ କରନ୍ତି ଧ୍ୟାନ, ବିପଦ ତାଙ୍କ ନା ବିପଦେ ତାଙ୍କ ନାହିଁ ଭ୍ରାନ୍ତି, ଭବସା ଗୋରୁ ତୋରି ଯନ୍ତି। କୁମାର କାଳେ ବାଳ କେଳି ଯେମନ୍ତେ କଲେ ବନମାଳୀ, 6 ବରଷ ଏବେ ହୋଏ ଯେତେ କରିବେ ବାଳ ଭାବେ, 6 ବରଷ ହୋଏ ଏବେ ଯେତେ କରିବେ ବାଳ ଭାବେ। ଏଣେ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। ପାମର ଦାସ ଜଗନ୍ନାଥ ଗୀତ ଗାଇଲା ଭାଗବତ, ପଣ୍ଡିତେ ନ ଧରିବ ଦୋଷ ହରିଚରିତ ସୁଧାରସ। କୃଷ୍ଣ ସବୁରି ଦେହେ ଥାଇ ଯାହାକୁ ଯେମନ୍ତ ବୁଝାଇ, କେ କରିପାରିବ ତାନ? ଚିତ୍ତକୁ ସାକ୍ଷୀ ଭଗବାନ, ମୋ ମନ ମୋହିଲେ ମୁରାରୀ। ପୁରାଣ ଗୀତ ଅର୍ଥ କରି ବାଳୁତ ଜନ ପ୍ରାୟ ହୋଇ, ଏଣେ ମୋହର ଜ୍ଞାନ ନାହିଁ, ଏଣେ ମୋହର ଜ୍ଞାନ ନାହିଁ, ବାଳୁତ ଜନ ପ୍ରାୟ ହୋଇ। ସୁଜନ ଏଣେ ମନ ଦିଲେ କୃଷ୍ଣ ଭେଟିବ ତୁମ୍ଭେ ବୋଲେ ବୋଲେ, ସେ ଦୟାନିଧି ହେଲେ ଭେଟ ନଥିବ ଏ ସଂସାର କଷ୍ଟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବ୍ରହ୍ମାସ୍ତୁତିର୍ନାମ ପଞ୍ଚଦଶୋऽଧ୍ୟାୟ ଷୋଡ଼ଶୋऽଧ୍ୟାୟ। ବିନାଶୀ ଧେନୁକା ଅସୁର ଷୋଡ଼ଶେ ବିନାଶୀ ଧେନୁକା କାଳୀୟ ବିଷୁ ଗୋପରକ୍ଷା। ଶ୍ରୀ ଶୁକବାଚ, ଏବେ ହୋ ଶୁଣ ନରନାଥ, ହରିର ବାଳକ ଚରିତ ଛଡ଼ ବରସେ ନର ହରି କାନନେ ଚରନ୍ତି ବାଛୁରୀ। ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର, ରୋହିଣୀ ସୁତ ଘେନି ସଙ୍ଗେ ବନେ ଖୋଜନ୍ତି ନାନା ରଙ୍ଗେ। ଦିନେକ କୃଷ୍ଣ ବେଣୁନାଦେ କାନନେ ମିଳିଲେ ଆନନ୍ଦେ, କୃଷ୍ଣକୁ ବେଢ଼ି ଗୋପ ପାଳେ ବେଣୁ ବଜାନ୍ତି କୌତୂହଳେ। ଆଗେ ଆଡ଼େ ଇ ବଛା ଗାଈ ମିଳିଲେ ବୃନ୍ଦାବନେ ଯାଇ। କୋମଳ ଘାସ ନାନା ଫୁଲ କୋକିଳ ଶବଦ ଚହଳ, ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ପରିମଳେ। ନବପଲ୍ଲବ ତରୁ ଶୀତ କୋମଳ ବହି ମରୁତ ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶ୍ରୀରଙ୍ଗ ବାଳକ ମେଳେ ରାମ ଫଳକୁ ସୁମତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖିଅ ଶିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀ ଭଗବାନ ବାଚ, ଭୋଦେବ ଦେଖ ଦେଖ ଦେଖ, ଭୋଦେବ ଦେଖ, ତରୁ ଗଣ ନମନ୍ତି ତୋର ଚରଣ। ଦେବେ ନ ପାନ୍ତି ଯାହା ଖୋଜି, ତୋ ରୂପ ଏତତେ ତୋ ରୂପେ ଭଜି। ତରିବେ ଭବବନ୍ଧ ତାପୁ, ବୃକ୍ଷ ହେଲେ ଯେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀ ଗଣ ନାଦେ କରନ୍ତି ବିଚରଣ। ଦେବେ ଗୋପତେ ବନଚାରୀ ତତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପେ ମୁନିଗଣ ଗଣେ ମନ ନିରୂପି ତୋ ଚରଣେ।